ଆମର ଲାଲଟୁ ଦାଦା ଚାଲିଲେ ସିନ୍ ତାଙ୍କର ହେତା ମତେ ହିରୋଇନ କି ସଜେଇ ଦେଲେ ଟିକେ। ମୁଖ୍ୟ କାରଣ ହଉଛି ମାସ୍କ ପିନ୍ଧିବାର, ତାଙ୍କ ନିଶ ଗୁଡାକ କାଟା ଯାଇନା ହେଲେ ବି ତ ପୁରା ଇସି। ତ ଗାଇସ୍, ମାଇକ୍ ଛିଡ଼ିଗଲା, ପୁଣି ଆସିଛି ମୁଇଁ ଆମର ଡୋଲୁ ବାବୁଙ୍କ ସୋଲ୍ଡିଂ ମାରିବା ପାଇଁ ଡୋଲୁ ବାବୁଙ୍କ ଦୋକାନକୁ ଯାଇକି ସେ ମାରୁତି କହୁତି କି ମୋ ମାଇକ୍ ବଞ୍ଚିବାର 100% ଚାନ୍ସ ଅଛି ବୋଲିକି। ଏଇ ମାଇକ୍ର ଆଉ ଇଜ୍ଜତ ନାହିଁ କିଛି, ତାମାନେ ଏଇଟା ଆଉ ଚାଲିଲା ନାହିଁ ଯେତେ ଚେକିଂ କଲା ପରେ ବି। ମେକାନିକ ଆଜ୍ଞା ଟିକେ କହିଦିଅ ଟିକେ।
ନା, ଡ୍ୟାମେଜ, ପୁରା ଡ୍ୟାମେଜ।
ଏଇଟା ଗଲା, ତାମାନେ ସର୍ଟ ଯେତେବେଳେ ଘିଚି ହେଇଗଲା, ଏଇ ଭିତରୁ ବି ତାର ସର୍ଟ ଫଟ ହେଇଯାଇଥିବ, ସେଥିଲାଗି ଏଇଟା ନାଇଁ ଚାଲିଲା। ତ ନୂଆ ମାଇକ୍ ଗୋଟେ ନେବାକୁ ପଡିବ, ଯୋଉଟାକି ଏଇଟା ବୋୟାର ମାଇକ୍ ଗୋଟେ, ଏଇଟା ତାମାନେ ଛିଡ଼ିଗଲା।
ତାରେ ତମେ ଇହାଦେ ଉଚି ହେବ, ଏନ୍ତା ଗଲେ ହେବା ଚଲବା।
ଚି ହେବ ନାହିଁ ହୋ, ଏଇଟା ଖୁରି ଦେଲା ଗୋଟେ ପିଲା ସେ ଅଜାଣତରେ।
ପୁରୀ ନା, ଇହାଦେ ସର୍ଟ ହେଇଯିବ ମଝିନୁ ମଝିନୁ, ହେନ୍ତା କଲେ ଚଲବା।
ତ ଏଇଠୁ ଡାଇରେକ୍ଟ ଉଡ଼ିଗଲା, ଏଇଠୁ ଦେଖିଯିବେ ସେଟା ଡାଇରେକ୍ଟ ଛିଡ଼ିଗଲା ଯେମିତି, ଆଉ ଏଇଟା ନାଇଁ ଚାଲିଲା। ଏଇଟା ଏଇ ଯୋଉ ତିନି ଚାରିଟା ଭିଡ଼ିଓ କରିଛି, ଯେତିକି ଭିଡ଼ିଓ ଦେଖିଥିବ ଏଇ ମାଇକ୍ରେ କରାଯାଇଛି, ସେତିକି ଭିଡ଼ିଓ କରାଯାଇଛି ମାତ୍ର, ଆଉ ବେଶୀ ନାଇଁ କରାଯାଇବି। ସେତିକିରେ ଗୋଟେ ମାଇକ୍ ତାମାନେ ଆମର ଡ୍ୟାମେଜ୍ ହେଇଗଲା। ତ ଏଥରକା ଯଦି ମୁଇଁ ହବ ବୋଲେ ୱାୟାରଲେସ୍ ବାଲା ଆଣିବି। ତ ଗାଇଜ୍, କାଲି ଆମେ ଭିଡ଼ିଓ କରୁଥିଲୁ, ଅଧା ଭିଡ଼ିଓ କରିଥାଉ ମାଇକ୍ ଛିଡ଼ିଗଲା। ଷ୍ଟାର୍ଟ।
ହଁ, ହେଲା ଆଉ ମୋର ଭୁଲ ହେଇଗଲା ତତେ ଡାକିକି ନା। ଆଉ ତୁଇ କୁଆଡ଼େ ଯାଉଥିଲୁ ଯେ ଯା ଆଉ।
ହଉ ଭାଇ, ଆଡ଼େ ବାଜିବ କି? ତ ଆଜି ଫିର କାଲି ଯାଇକି ସନ୍ଧ୍ୟାକୁ ନୂଆ ମାଇକ୍ ଗୋଟେ ଆଣିଲା ପରେ ଆଜି ଫିର ଭିଡ଼ିଓ କରାଯାଉଛି। ଏଥିରେ ଆକ୍ଟର ଚେଞ୍ଜ କରିଦିଆଗଲା। କୁନା ବାବୁ, ଆପଣଙ୍କୁ କେମିତି ଲାଗୁଛି?
ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି, ମୋତେ ଏତିକି ସୁଯୋଗ ମିଳିଥିବାରୁ, ନୂଆ ଗାର୍ଲଫ୍ରେଣ୍ଡ, ନୂଆ ସବୁ।
ଠିକ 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 ଆଜ୍ଞା।
ମୋତେ ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କୁ ଅନୁରୋଧ କରୁଛି, କରତାଳି ଦେଇନା ମୋତେ ସ୍ୱାଗତମ।
କର, କ୍ୟାମେରାମ୍ୟାନ୍ ଫୋକସ୍।
ଥିଲା ଯେ ଆଜି ମୋର ଭାଗ ସରିଯାଇଛି।
ନହେଲେ ମୁଁ ତତେ ମାଗେ କେବେ ଭାଗ? ଷ୍ଟାର୍ଟ।
ଓ ଥିଲା ଯେ ଆଜି ସରିଯିବ, ନହେଲେ ମୁଁ ତୋତେ ମାଗେ କେବେ।
ଚାଲିକି ଯିବି କା ଆକୁ?
ତୁ ଚାଲିକି ଯାଉଥିବୁ, ପଛକୁ ପୁରା ଟଙ୍ଗ ଟଙ୍ଗ ଫେରି ଆଇବୁ ରାଗିକି। କିରେ ହେଲା ମତେ ସଦାବେଳେ ଡାକୁଛୁ, ହଁ ହେଇପରି ଆଇବୁ ହେଲା।
ଦେବ ଦେ ଗୋଟେ।
ନାଇଁ ନା ଥିଲେ ମୁଁ ତତେ କେବେ ମନା କରିଛି?
ଦେବ ଦେ।
ଯାଉଛି ଯାଉଛି। ପୁଣି ମୁଇଁ ଯାଉଛି ଲାଗୁ ତୋ କହିବୁ ରହନା ଶୁଣୁ।
ହଁ।
ନାଇଁ କହିବୁ, ବନ୍ଦ କର।
ଏଇଠି ରଖ।
ଲାଇଟମ୍ୟାନ୍।
ତୁଇ ତ ଗୋଟେ ଲାଇଟ୍ ମ୍ୟାନ୍ ମତେ ଭାବିଲୁ କଣ ତୋ ମୁଣ୍ଡ ଉପରେ ଗଳେଇ ଦେବି ଜୋରେ।
ମୁଁ ଏଇଟା ଖାଇଦେବି, ପାଣି ପିନା ଶୋଇ ପଡ଼ିବି।
ଫାଟିଯିବ, ଫାଟିଯିବ।
ତ ସବୁ ରେଡ଼ି ହେଇସାରିଲା ନା, ଖାଲି ନାଳ ତଳାକୁ ଗଲେ ଦେଖା କରିବୁ, ଘର୍ଷଣ ଟିକେ ହବ, ଯାହା କିଛି ହବ ଆପଣମାନେ ଯାଇକି ଭିଡ଼ିଓଟା ଦେଖିଲେ ଜଣା ପଡ଼ିବ କିରା କିରା ହେଲା ଯାଇ ତଳେ। ହିରୋଇନ ବାବୁ, ଏ ହିରୋଇନ ମ୍ୟାଡ଼ାମ, ଟିକେ କହିଦିଅ କେମିତି କିରା ହଉଛି ଏଇ ବିଟେ ଏଇ ବିଟେ ଏଇ ବିଟେ।
ଆମ ଗାଁ ପରେ ଗାଁ ନାହିଁ।
ତ ମୁଖ୍ୟ କାରଣ ହଉଛି ମାସ୍କ ପିନ୍ଧିବାର, ତାଙ୍କ ନିଶ ଗୁଡ଼ାକ କାଟା ଯାଇନା ହେଲେ ବି ତ ପୁରା ଇସି କିଏ ହୋ ଏଗୁଡ଼ାକ। ଆମ ହିରୋ, 2 ନମ୍ବର ହିରୋ, କ୍ୟାମେରାମ୍ୟାନ୍ ଲାଲଟୁ, ପ୍ରଡ୍ୟୁସର ପାଣ୍ଡୁ। ପ୍ରଡ୍ୟୁସର ଏତେ ମାତ୍ରାରେ ପଇସା ଖର୍ଚ୍ଚ କଲେ ଯେ ଦେଖୁଛ କୋଉ ଅବସ୍ଥାରେ ଅଛନ୍ତି। ପ୍ରଡ୍ୟୁସରକୁ ଦେଖୁଛ, ଏଇ ଯେ ପ୍ରଡ୍ୟୁସର, ଆମ ପ୍ରଡ୍ୟୁସର ପାଣ୍ଡୁ, ତାଙ୍କ ଅବସ୍ଥା କହିଲେ କ'ଣ ହବ ମଉସା। ମାଇକଟା କାଇବ ସେଠେ ନାହିଁ ସବୁ ଲାଉଡେ।
ନାଇଁ, ସବୁ ଦେଖି ସବୁ ଲାଇନ ଦେଖ।
ହେବ ତୋ ସିନ୍ ଅଛି ଏଖୁଣି ତଳେ। ଏ ଭଡୁଆ।
ଜଲ୍ଦି ଆ।
ପହଞ୍ଚିଲି ପହଞ୍ଚିଲି ନାହିଁ, ଜଲ୍ଦି ଆ, ଏଇଟା ସଂଘର୍ଷ ହବ ଏଖୁଣି। ତ ଗାଇଜ, ଏଖୁଣି ଆମ ନାଲତଳାରେ ସଂଘର୍ଷ ହବ, ଯୋଉଟାକି ପାଣି ବି ବହୁତ ହେଇଛି, ବର୍ଷା ହଉଥିଲା ଯେ ପାଣି ବି ଏତିକି ଆଉଛି, ଏତିକି ରେଞ୍ଜରେ କୋଉଠି ଯିବା ଯେ ଭାବି ପାରୁନୁ ମୁଁ।
ଏଇପଟେ ଯିବା ଖସିକିରି, ଦେଖିକିରି ଦେଖିକିରି।
ଧୀରେ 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 ଆସ, ଧୀରେ ଧୀରେ ଆସ।
ଗାଡ଼ି ବହିବ ନା ଲେଖା।
ଏ ହେ, ଆମ ହିରୋଇନଟା ତ କଳା ପଡ଼ିଗଲା ଆଉ ଖରାରେ ବୁଲି ବୁଲି। ଆଉ ଛାଡ଼ି ଆଇଲୁ ତାକୁ, ତାକୁ ଛାଡ଼ି ଆଇଲୁ କି ମୋ ମାଇକ୍ ନାକୁ ଆଇଲା କି? ଦେଖ ଦେଖ, ପଡ଼ି ପୁଡ଼ା ଯିବ ଏଇକିରା ଯେ।
ବଲ୍ ବୁଲାଇ ଖସି ପଡ଼ିବ।
ବେଶୀ ତୁ କନ୍ଦେଇଲୁ, ବେଶୀ ତୁ କନ୍ଦେଇଲୁ, ଟିକେ ତୁ ହସେଇଲୁ, ବେଶୀ ତୁ କନ୍ଦେଇଲୁ। ଆମର ଲାଲଟୁ ଦାଦା ଚାଲିଲେ ସିନ୍ ତାଙ୍କର ହେତା ମତେ ହିରୋଇନ କି ସଜେଇ ଦେଲେ ଟିକେ। ଧନ୍ୟବାଦ ଲାଲଟୁ ବାବୁ।
ତାପରେ ହିରୋ ଗଲେ, ସେକେଣ୍ଡ ହିରୋ। ଓ ତତେ ତ କେଡ଼େ ଖୁସି ଲାଗୁଥିବ। ଓହୋ ଓହୋ।
ଏଇଟା ବାଟେ ଦେଲେ କି ଲାଗଲା କଣ? ଦୁଇ ତିନିଟା ଚୁଟି ଆଡ଼େ ପକା।
I love you ନାଇଁ କହିକି ହକ୍ ନାଇଁ କହିକି। ଏଇଠୁ ଧରିଥିଲୁ ହାତଟା, ବନ୍ଦ କରିଦେ। ଆଉ କିଏ ବାହାବ କହୁଛ? ହଁ, ମୁଇଁ ବାହାବି। ମୁଇଁ ଯାହା କଲେ ତ ମୋର କିରା ହେଇଯାଉଛି। ବାହାଘର ପରେ କଲେ ଯୋଉଟା, ଆଗରୁ କଲେ ସେଇଟା। ଖାଲି ଲାଇସେନ୍ସଟା ଏଖୁଣି ନାଇଁ ନା ମୋ ପାଖରେ। ବାହା ହେଇସାରିଲା ପରେ ଲାଇସେନ୍ସ ହେଇଯିବ।
ଯଦି କିଆ କରୁ କରୁ ଯଦି ଛୁଆ ହେଇଗଲା ହେଲେ?
ହଁ, ଆମର ତ
ର ଏଖଣା ଘୁରେଇକିନା ଖାଇବି।
ଦିନ ଚଲରେ ନାଇଁ, ତାକୁ ଘୁରେଇ ଦେବୁ ଭିତରେ।
ଘୁରେଇକିନା ଖାଇବି।
ତ ଚକୋଲେଟ୍ ଖାଇବା ଲାଗି ଆକୁ ମନା କରୁଛି, କହୁଛି କି ଚକୋଲେଟ୍ ଆମେ ଖାଇବୁ, ତମେ ନାଇଁ ଖାଇବ। କ'ଣ ହଉ ମୁଁ କହିତା ଏ ମାଇକିନା ପାଇଁ ଆଣିଛି।
ଏମିତି ହେଲେ ରହିପାରିବିନି ଧନ ଧନ।
ତାପରେ ହେଠୁ ଯିବା।
ତାପରେ ଏଠୁ ତମେ ଏଠୁ କହିବ ଏମିତି ଯଦି ନାଇଁ ହେଲା ହେଲେ ଚାଲ।
ତାପରେ ଯିବା।
ହେଠୁ ଯିବା। ଠିକ ଅଛି, ତମେ ଯାହା କରିବ।
ହଉ। ତ ଗାଇସ୍, ଏଇ ମୋ ହିରୋଇନ୍ କି ଦେଖିଲା ପରେ ବହୁତ ଈର୍ଷାରେ ଲଭ୍ ଷ୍ଟୋରିଟା ତାଙ୍କର ଯେମିତି ଟିକେ ଲାଗିଗଲା, ତ ଈର୍ଷାରେ ସେମାନେ ରାଗିଗଲେ। ରାଗିକି କହିଲେ କି ମୋ ବାଳ ଭିଡ଼ିଓ ନାଇଁ କରେ। ତ ଏଖୁଣି କଇରୁ ସୁବ୍ରତର ରୋଲଟା କରାଯିବ କିରା ପାଇଁ ବୋଲେ ଏଥିରେ ତା ରୋଲର ତା ପ୍ରେମିକା ଜିଏଫ୍ର ଟିକେ ଘଟଣାଟା ମିଳିଗଲା। କିନ୍ତୁ ସେସବୁ ଘଟଣା ଆମେ ନାହିଁ, ଯେଉଁଟା ପୁଅ ଝିଅମାନଙ୍କ ଭିତରେ ଚାଲିଛି, ସେଇ ଘଟଣାଟାକୁ ଆମେ ଏଥିରେ କରିଛୁ।
ମୋ ଘଟଣା ହିଁ ମିକ୍ସ ଅଛି।
ତ ଏଥିରେ ତା ଘଟଣା ମିକ୍ସ ଅଛି, ହେଲେ କିନ୍ତୁ ହେରାକ ମୁଁ ନାଇଁ ଜାଣି। ଏଥିରେ ଷ୍ଟୋରିଟା କିନ୍ତୁ ହେଇପରିକା କିରା ପାଇଁ ବୋଲେ ଭାଇ, ଯେ ପ୍ରେମ କରୁଛି ନଈକୂଳକୁ ଆଇଲା ମାତ୍ରେ ସେଇ କଥା ଗୁଡ଼ାକ ହେବେ, ଆଉ କିଛି ନାହିଁ। ତ ଯାଇକି ଭିଡ଼ିଓଟା ଦେଖିଲେ ଜଣାପଡ଼ିବ। ଖଇରେ ବାବୁ, କୁହ ଡାଇଲଗ ପଦେ, ଯାହାହେଲେ ଗୋଟେ।
ନୂଆ ଚାଦର ସମସ୍ତଙ୍କୁ ଆଦର, ପୁରୁଣା ହେଇଗଲେ
ହେଲା ବାବୁ, ଷ୍ଟାର୍ଟ କରିବେ।
ମୋ ବାଳ ଦେଖା ନାଇଁ କରେ ସେ ଝିଅ।
ଗୋଟେ କିସ୍ ଦେଲ।
ନା।